ମେହନତ କର, କେବେ ଫଳକୁ ଆଶା କରନି। ଆଉ ଭଗବାନ କହିଛନ୍ତି, ଆଉ ଯେତେବେଳେ ସେ ଦେବେ ନା, ଛପଟ ଫାଡ଼ିକି ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଶୀତର ପ୍ରଥମ ଛୁଆଁ, ଆଉ ଖରାରେ ବସିବାକୁ ଏବେ ବହୁତ ଭଲ ଲାଗୁଛି ସକାଳୁ ସକାଳୁ। ଆଉ ସକାଳେ ବନେଇଥିଲି ରୁଟି ଆଉ ଅଣ୍ଡାର ଭୁଜିଆ। ଆଉ ଶୀତ ଦିନେ କୋବି ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ କୋବି ଆଳୁ ତରକାରୀଟା ନା ବହୁତ ବଢ଼ିଆ ଲାଗେ ସତରେ। ଆଉ ଏବେ ତ ଫ୍ରେଶ୍ ଫ୍ରେଶ୍ କୋବି ଶୀତ ଦିନିଆ ଆସୁଛି, ଆଉ ସବୁବେଳେ ତ ଏଠି ମିଳେ ବାଙ୍ଗଲୋରରେ, କିନ୍ତୁ ଶୀତ ଦିନିଆ କୋବିଟା ବହୁତ ଭଲ ଲାଗେ। ତାକୁ ଆଉ ଆଳୁକୁ ଆଉ କୋବିକି ଭଲ ଭାବେ ଭାଜିଦେଲି। ଭାଜି ସାରିଲା ପରେ ପିଆଜ ଦେଇକି ବେଶୀ ଆମର ଯେମିତି ସବୁ ମସଲା ଦିଆଯାଏ, ଅଦା ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ଦେଇକି ତାକୁ ଭଲ ଭାବେ କଷିଦେଲି। ତାକୁ ଗରମ ପାଣି ଦେଇକି ଟିକେ ଏପଟ ସେପଟ କରିଦେଲି, ଆଉ 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଆଉ ଦେଖନ୍ତୁ, ବଢ଼ିଆ କିନା ହେଇଗଲା। ଆଉ ଆଜି ବହୁତ ଅଳ୍ପ ତରକାରୀ କରିଥିଲି, କେବଳ ମୁଁ ଆଉ ମୋ ଝିଅ ଥିଲେ ଘରେ, ସେଇଥିପାଇଁ। ଆଉ ଘରେ ଆଜି କିଏ ନଥିଲେ, ଆଉ ବଢ଼ିଆ କିନା ଗୋଟେ କୋବି ତରକାରୀ କରିଦେଲି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। Next video.